ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମାଆମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା, ପ୍ରୀତି, ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ସବୁଦିନ ପରି ଆଜି ବି ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର ଏଇ ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟି ଆରମ୍ଭ କରିବା। ଆଜିର ଏଇ ବିଷୟବସ୍ତୁଟି ହେଉଛି ଗୁରୁ କିଏ? ଆମ ପରମ୍ପରାରେ ଗୁରୁଙ୍କୁ ସର୍ବୋଚ୍ଚ ଆସନ ଦିଆଯାଇଛି। ଗୁରୁଙ୍କୁ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ସାକ୍ଷାତ ପରମବ୍ରହ୍ମ ବୋଲି ବିବେଚନା କରାଯାଇଛି। ଭଗବାନ କହୁଛନ୍ତି, ସାକ୍ଷାତ ଗୁରୁ ଯେ ଈଶ୍ୱର, ଗୁରୁଙ୍କୁ ନ ମଣିବ ନର। ଗୁରୁଟି ସର୍ବଦେବମୟେ ମୋହି ବସଇ ଗୁରୁ ଦେହେ। ଏ ଘେନି ଗୁରୁ ଭଗବାନ, ସେ ନୁହେଁ ମଣିଷ ସମାନ। ମନ୍ତ୍ରମୂଳମ ଗୁରୁପାଦମ। ବିନା ଗୁରୁରେ କୌଣସି ସିଦ୍ଧି ସମ୍ଭବ ନୁହେଁ। ଉଭୟେ ପରାବିଦ୍ୟା ଓ ଅପରାବିଦ୍ୟା ହାସଲ ନିମନ୍ତେ ହିଁ ଗୁରୁ ହିଁ ମାଧ୍ୟମ। ଗୁରୁଙ୍କ ବନ୍ଦନାରେ ଆମ ଶାସ୍ତ୍ର ପୁରାଣ ସହସ୍ର ମୁଖ। ଗୁରୁ ଶିଷ୍ୟ ପରମ୍ପରା ଆମ ସଂସ୍କୃତିର ଏକ ବିଭବ, ଯେଉଁଥିପାଇଁ ଭାରତୀୟ ଜ୍ଞାନ କ୍ଷେତ୍ର ଆଲୋକିତ ହୋଇଥିଲା ଏବଂ ସେ ଆଲୋକ ଏବେ ବି ସାରା ପୃଥିବୀକୁ ବାଟ ଦେଖାଉଛି। କବୀର କହୁଛନ୍ତି, ସବ ଧରତି କାଗଜ କରୁଁ, ଲେଖନୀ ସବ ବନରାୟ, ସାତ ସମୁଦ୍ର କି ମସି କରୁ, ଗୁରୁ ଗୁଣ ଲେଖା ନ ଯାଏ। କେତେ ସୁନ୍ଦର କଥାଟିଏ! ଅଛି କେହି ଏପରି ଯିଏ ମନୁଷ୍ୟକୁ କହିପାରେ, ମୁଁ ତୋ ପାଇଁ ଅନନ୍ତ ନର୍କ ଭୋଗ କରିବି? ଅଛି କେହି ଏପରି ଯିଏ ମନୁଷ୍ୟର ଗ୍ରହଦୋଷ ଉପରେ ହାତ ପାତିପାରେ? ଅଛି କେହି ଏପରି ଯିଏ ଜୀବ ମାତ୍ରକେ ତାର କ୍ଷତକୁ ନିଜ ଶରୀରରେ ନେଇପାରେ? ଅଛି କେହି ଏପରି ଯିଏ କହିପାରେ, ମୁଁ ଗୋଟିଏ ମଣିଷ ପାଇଁ ଗୋଟାଏ ରାଜ୍ୟ ତ୍ୟାଗ କରିପାରେ? ଅଛି କେହି ଏପରି ଯାହାକୁ ମଣିଷ ମାତ୍ରକେ ପ୍ରିୟତମ ମୋର ବୋଲି ନ କହି ରହିପାରେ ନା? କିଏ ବା ସମର୍ଥ ବିଶ୍ୱକୁ ଏମିତି ପ୍ରେମ ଦେବା ପାଇଁ? କାହାର ବା ଏତେ ଶକ୍ତି ଏହି ପ୍ରେମର ଚୁମ୍ବନରେ ତାର ଅନ୍ତଃଦଗ୍ଧ ଅଶାନ୍ତିର ଜ୍ୱାଳାକୁ ଶାନ୍ତ କରି ତୋଳିବା ପାଇଁ? ଅଛି କେହି ସାରା ସୃଷ୍ଟିରେ ଏପରି ଯିଏ ମଣିଷକୁ କହିପାରେ, ତୁମମାନଙ୍କର ସର୍ବ ଜ୍ୱାଳା, ଯନ୍ତ୍ରଣା, ଦୁଃଖ, କଷ୍ଟ ମୁଁ ମୋ ହାତରେ ପୋଛିଦେବି? ଅଛି କେହି ସାରା ବିଶ୍ୱରେ ଯିଏ କହିପାରେ, ତୋର ଅନ୍ତରର ପାପ ବୋଝ ମୋ ମଥାରେ ଲଦିଦେ, କିନ୍ତୁ ମୋତେ ଟିକିଏ ସ୍ଥାନ ଦେ, ତୋ ମନ ମଧ୍ୟରେ ଯେଉଁ ଏନ୍ତୁଡ଼ି ଘର ଅଛି ସେଥିରେ ଟିକେ ରହିବାକୁ ଜାଗା ଦେ? ସତରେ ଈଶ୍ୱରଙ୍କ ବ୍ୟତୀତ କିଏ ହୋଇପାରେ ଏତେ ଆପଣାର, ଏତେ ଦରଦୀ? ରକ୍ତ ମାଂସ ସଂକୁଳ ସେ ବି ମଣିଷଟିଏ। ଆଖିରେ ତାଙ୍କର କରୁଣାର ଧାରା, ହୃଦୟରେ ଦୟା, ପ୍ରେମ, କ୍ଷମା, ମମତାର ଜୁଆର। ମଣିଷର ଦୁଃଖ ଯନ୍ତ୍ରଣାରେ ଜର୍ଜରିତ ମନ ପ୍ରାଣକୁ ସାନ୍ତ୍ୱନା ଦେବା ପାଇଁ କେତେ ଆବେଗ, କେତେ ଅନୁକମ୍ପା ନେଇ ଆସିଛନ୍ତି ସେ ଦୂର କରିବାକୁ ମଣିଷର ଏଇ କ୍ଲେଶ ଟିକିଏ। ଈଶ୍ୱରଙ୍କ ବ୍ୟତୀତ କିଏ ହୋଇପାରେ ଏତେ ଆପଣାର? ଏଇ ତ୍ରୁଟିପୂର୍ଣ୍ଣ ମଣିଷର ଦୁଃଖ ହରଣ ପାଇଁ କିଏ ହୋଇପାରେ ସେ? ନିଜ ଦୁଃଖ କଷ୍ଟକୁ ଖାତିର ନକରି କିଏ ଆସିପାରେ? ସ୍ୱର୍ଗର ଈଶ୍ୱର ନା କିଏ? କିଏ ପଠେଇଛି ତାଙ୍କୁ? ଆଜି ପର୍ଯ୍ୟନ୍ତ ବି ଏଇ ମଣିଷ ସତରେ ଚିହ୍ନି ପାରିଲା ନାହିଁ କି ବୁଝି ବି ପାରିଲା ନାହିଁ କି ଗୁରୁ କିଏ। ଯେଉଁ ସଦ୍ଗୁରୁଙ୍କର ବନ୍ଦନା ସାନ୍ତ୍ୱନାମୂଳକ ଉତ୍ତର ଦେବାରେ ଅତି ସହାୟକ ହେବ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁରେବ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅର୍ଥାତ୍ ଗୁରୁ ହିଁ ବ୍ରହ୍ମା, ଗୁରୁ ହିଁ ବିଷ୍ଣୁ, ଗୁରୁ ହିଁ ଦେବ ମହେଶ୍ୱର, ଗୁରୁ ପରମ ବ୍ରହ୍ମ। ସେଇ ଶ୍ରୀ ଗୁରୁଙ୍କୁ ପ୍ରଣାମ କରେ। ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତଂ ଯେନ ଚରାଚରಂ ତତ୍ପଦಂ ଦର୍ଶିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅର୍ଥାତ୍ ଅଖଣ୍ଡ ମଣ୍ଡଳାକାରରେ ଯିଏ ଚରାଚରରେ ପରିବ୍ୟାପ୍ତ, ତାଙ୍କର ସ୍ୱରୂପ ଦର୍ଶନ କରାନ୍ତି ଯିଏ, ସେଇ ଶ୍ରୀ ଗୁରୁଙ୍କୁ ମୋର ପ୍ରଣାମ ନିବେଦନ କରେ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନରଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅର୍ଥାତ୍ ଅଜ୍ଞାନତାର ତିମିରରେ ଆବୃତ ଲୋକର ଚକ୍ଷୁ ଜ୍ଞାନ ଶଳକା ଦ୍ୱାରା ଉନ୍ମୀଳନକାରୀ ଶ୍ରୀ ଗୁରୁଙ୍କୁ ମୋର ଶତକୋଟି ପ୍ରଣାମ ନିବେଦନ କରେ। ସ୍ଥାବରଂ ଜଙ୍ଗମଂ ବ୍ୟାପ୍ତଂ ଯେନ କୃଷ୍ଣଂ ଚରାଚରಂ ତତ୍ପଦಂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅର୍ଥାତ୍ ଯିଏ ଏଇ ଚରାଚର ସ୍ଥାବର ଜଙ୍ଗମରେ ବ୍ୟାପ୍ତ, ତାଙ୍କର ସ୍ୱରୂପ ଦର୍ଶନ କରାନ୍ତି ଯିଏ, ସେଇ ଶ୍ରୀ ଗୁରୁଙ୍କ ଚରଣରେ ମୋର ଶତକୋଟି ପ୍ରଣାମ ନିବେଦନ କରେ। ଚିଦ୍ରୂପେଣ ପରିବ୍ୟାପ୍ତಂ ତ୍ରୈଲୋକ୍ୟಂ ସଚରାଚରಂ ତତ୍ପଦಂ ଦର୍ଶିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅର୍ଥାତ୍ ଯିଏ ତ୍ରିଲୋକରେ ସଚରାଚରରେ ଚେତନା ରୂପେ ପରିବ୍ୟାପ୍ତ, ତାଙ୍କର ସ୍ୱରୂପ ଦର୍ଶନ କରାନ୍ତି ଯିଏ, ସେଇ ଶ୍ରୀ ଗୁରୁଙ୍କୁ ମୋର ପ୍ରଣାମ ନିବେଦନ କରେ। ନଙ୍ଗୁରରଧିକಂ ତତଃ ନଙ୍ଗୁରରଧିକଂ ତପଃ ତତ୍ତ୍ୱ ଜ୍ଞାନାତ ପରମ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ଅର୍ଥାତ୍ ଗୁରୁଙ୍କ ଠାରୁ ଅଧିକ ତତ୍ତ୍ୱ ନାହିଁ, ଗୁରୁଙ୍କ ଠାରୁ ଅଧିକ ତପସ୍ୟା ନାହିଁ, ତତ୍ତ୍ୱ ଜ୍ଞାନର ପରେ କିଛି ନାହିଁ। ତାର ପ୍ରଦାତା ସେଇ ସତଗୁରୁ ଶ୍ରୀ ଗୁରୁଙ୍କୁ ମୋର ପ୍ରଣାମ ନିବେଦନ କରେ। ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅର୍ଥାତ୍ ମୋର ପ୍ରଭୁ ଜଗତର ପ୍ରଭୁ, ମୋର ଗୁରୁ ଜଗତର ଗୁରୁ, ମୋର ଆତ୍ମା ସର୍ବଭୂତର ଆତ୍ମା, ଏଇ ଜ୍ଞାନଦାତା ଶ୍ରୀ ଗୁରୁଙ୍କୁ ମୋର ଅନ୍ତରରୁ ଶତକୋଟି ପ୍ରଣାମ ନିବେଦନ କରେ। ଗୁରୁରାଦି ନାଦିଶ୍ଚ ଗୁରୁ ପରମ ଦୈବତମ ଗୁରୁ ପରତର ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ଅର୍ଥାତ୍ ଗୁରୁ ହିଁ ଆଦି ଏବଂ ଅନାଦି, ଗୁରୁ ହିଁ ପରମ ଦେବତା, ତାଙ୍କ ଅପେକ୍ଷା ଶ୍ରେଷ୍ଠ କେହି ନୁହେଁ। ସେଇ ସତଗୁରୁ ଶ୍ରୀ ଗୁରୁଙ୍କ ଶ୍ରୀଚରଣରେ ଶତକୋଟି ପ୍ରଣାମ ନିବେଦନ କରେ। ବ୍ରହ୍ମାନନ୍ଦಂ ପରମସୁଖଦଂ କେବଳଂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀତಂ ଗଗନ ସଦୃଶଂ ତତ୍ତ୍ୱମସ୍ୟାଦି ଲକ୍ଷ୍ୟಂ ଏକ ନିତ୍ୟଂ ବିମଳମଚଳଂ ସର୍ବାଧି ସାକ୍ଷୀଭୂତಂ ଭବାତୀତಂ ତ୍ରିଗୁଣରହିତಂ ସଦ୍ଗୁରୁତ୍ୱଂ ନମାମି। ଅର୍ଥାତ୍ ପରମ ସୁଖଦ ବ୍ରହ୍ମ ଜ୍ଞାନଦାତା ଅଦ୍ୱିତୀୟ ଜ୍ଞାନର ପ୍ରତିମୂର୍ତ୍ତି ସର୍ବଦ୍ୱନ୍ଦ୍ୱର ଅତୀତ ଆକାଶ ସଦୃଶ ସେହି ତୁମେ ହିଁ ସେଇ ବୋଧ ଜାଗ୍ରତକାରୀ ଏକ ନିତ୍ୟ ବର୍ତ୍ତମାନ ବିମଳ ଅଚଞ୍ଚଳ ସକଳ ଧୀଶକ୍ତିର ସାକ୍ଷୀ ଯିଏ, ସେଇ ଭାବାତୀତ ତ୍ରିଗୁଣ ରହିତ ସଦ୍ଗୁରୁଙ୍କୁ ମୋର ଶତ ସହସ୍ର କୋଟି ପ୍ରଣାମ ନିବେଦନ କରେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର କହିଲେ, ପୁରୁଷୋତ୍ତମ ସବାର ଗୁରୁ ସବାର ଧାତା ପୂଜ୍ୟମାନ ଧୃତି ଚଇ ସବାର ତିନି ଭଜନ ମୂର୍ତ୍ତ ଭଗବାନ। ଗୁରୁ ହେଉଛନ୍ତି ସେ ଯେ ଅନ୍ଧାରକୁ ଦୂର କରି ଆଲୋକକୁ ନେଇଯାଆନ୍ତି, ସେ ଈଶ୍ୱରଙ୍କର ସ୍ୱରୂପ ସହ ପରିଚୟ କରାଇ ଦିଅନ୍ତି, ଏମିତି ଗୁହ୍ୟତମ ଜ୍ଞାନ ସହ ପରିଚୟ କରାଇ ଦିଅନ୍ତି। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ତାଙ୍କୁ ଭକ୍ତିପୂର୍ବକ ଦଣ୍ଡବତ ପ୍ରଣାମ କରି ଅନ୍ତରର ସହିତ ସେବା କଲେ ଏବଂ କପଟ ତ୍ୟାଗ କରି ସରଳତା ପୂର୍ବକ ପ୍ରଶ୍ନ କଲେ ଭଲ ଭାବରେ ପରମାତ୍ମା ତତ୍ତ୍ୱଜ୍ଞାନକୁ ବୁଝାଇ ଦିଅନ୍ତି। ଯେପରି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଗୋପନୀୟ ଠାରୁ ଅଧିକ ଗୋପନୀୟ ଜ୍ଞାନ ଦେଇଛନ୍ତି, ଅର୍ଥାତ୍ ଅର୍ଜୁନଙ୍କ ଭଳି ଶକ୍ତିଶାଳୀ ବ୍ୟକ୍ତିର ମଧ୍ୟ ଗୁରୁ ଦରକାର, ଆଉ ଗୁରୁଙ୍କ ବିକଳ୍ପ ନାହିଁ। ଯେ ନିଜକୁ ଗୁରୁଙ୍କ ପାଖରେ ସମର୍ପିତ କରେ ସେ ହିଁ ଆଲୋକିତ ହୋଇପାରିବ। ପ୍ରକୃତରେ ଗୁରୁ ହେଉଛନ୍ତି ସିଏ ଯିଏ ଅତି ସରଳ ଭାବରେ କହିଲେ ସତ୍ୟ ପାଖରେ ପହଞ୍ଚାଇ ଦିଅନ୍ତି, ପରମାତ୍ମାଙ୍କର ସହିତ ସାକ୍ଷାତକାର କରାନ୍ତି, ଗୁରୁଙ୍କ ମହିମାକୁ କବୀରଙ୍କ ଭାଷାରେ ଶୁଣିବାକୁ ପାଉ, ସଦ୍ଗୁରୁ ସମ କୋଇ ନହିଁ, ସାତ ଦୀପ ନଉ ଖଣ୍ଡ, ତିନି ଲୋକ ନା ପାଇଏ ଅରୁ 21 ବ୍ରହ୍ମାଣ୍ଡ। ଅର୍ଥାତ୍ ଗୁରୁଙ୍କର ତୁଳନା କାହା ସହିତ କରିହେବ ନା। କିନ୍ତୁ ମଣିଷ ଅଜ୍ଞାନତାର ଅନ୍ଧକାରରେ ବୁଡ଼ି ରହିବା ଫଳରେ ସତ୍ୟର ଦର୍ଶନ କରିପାରେ ନାହିଁ, ଗୁରୁଙ୍କୁ ଚିହ୍ନିପାରେ ନାହିଁ। ମଣିଷ ତ ନିଜେ ନିଜକୁ ଚିହ୍ନିପାରେ ନାହିଁ। ମଣିଷ ଭିତରେ ଏଇ ଦିବ୍ୟ ଜ୍ଞାନକୁ ପ୍ରସ୍ଫୁଟିତ କରିବା, ତାଙ୍କର ଚର୍ମ ଚକ୍ଷୁକୁ ଦିବ୍ୟ ଚକ୍ଷୁରେ ପରିଣତ କରିବା, ସେ ହେଉଛନ୍ତି ଗୁରୁ। ଗୁରୁ କୃପା ମିଳିଲେ ଅନନ୍ତ ସମ୍ଭାବନାର ଦ୍ୱାର ଆପେ ଆପେ ଖୋଲିଯାଏ। ସବୁ ଅଛି ପାଖରେ, ଅଥଚ ବି ଦୂରରେ। ଗୁରୁ ତାଙ୍କ ଚାବିରେ ଖୋଲି ଦିଅନ୍ତି। ଐଶ୍ୱର୍ଯ୍ୟ ଭଣ୍ଡାରର ଯାହା ଥିଲେ ମଧ୍ୟ ଦିଶୁ ନଥାଏ। ସେଥିପାଇଁ ପରା କୁହାଯାଏ, ଗୁରୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ଗୁରୁ ସବୁଠି ଅଛନ୍ତି, ଖୋଜି ପାରିଲେ ହେଲା। ଏହି ସଂସାରରେ ଗୁରୁ ଯେ ଆମ ସାମ୍ନାରେ ରହିଛନ୍ତି, ଆମେ ତାଙ୍କର ଶିଷ୍ୟତ୍ୱ ପାଇଁ ଅଗ୍ରସର ହେଲେ ସବୁ ମିଳିପାରିବ। ଯିଏ ଆମର ଆତ୍ମସଚେତନ କରିପାରିଲେ, ଯିଏ ନିଜକୁ ଓ ସଂସାରକୁ ବୁଝିବାକୁ ଦୃଷ୍ଟି ଦେଲେ, ସେ ହିଁ ଗୁରୁ ପୁରୁଷୋତ୍ତମ। ସଚ୍ଚିଦାନନ୍ଦର ମୂର୍ତ୍ତ ବିଗ୍ରହ, ସେଇ ରୂପାୟିତ ଈଶ୍ୱର ପ୍ରେରଣା, ସେଇ ଆତ୍ମିକ ଶକ୍ତିର ପ୍ରଜ୍ୱଳ ପ୍ରକାଶ, ଅସ୍ଥି ବୃଦ୍ଧିର ପରମ ଅମୃତ ପଥ। ଗୁରୁ ମାନେ ହିଁ ସଦଗୁରୁ, ଆଚାର୍ଯ୍ୟ ଗୁରୁ। ଦୁନିଆର ଯେତେ ଦ୍ୱନ୍ଦ୍ୱ ମଧ୍ୟରେ ଅନ୍ୱୟୀ ସାର୍ଥକତାର ପ୍ରାଣକେନ୍ଦ୍ର ସେ। ତାଙ୍କୁ ଭଲ ପାଇ ତାଙ୍କ ଇଚ୍ଛା ପରିପୂରଣ କରି ତଦନୁଗ ଆତ୍ମନିୟନ୍ତ୍ରଣରେ ବ୍ରତୀ ହୋଇ ଚାଲିଲେ, ତାଙ୍କରି ସଙ୍ଗ, ତାଙ୍କରି ସାହଚର୍ଯ୍ୟ, ତାଙ୍କରି ସେବା ଭିତର ଦେଇ ମଣିଷ ଈଶ୍ୱରତ୍ୱ ଲାଭରେ ଧନ୍ୟ ହୋଇଥାଏ। ଏହି ଭାବ ଯେତେବେଳେ ମଳିନ ଓ ମ୍ଳାନ ହୋଇପଡ଼େ, ଉଭେଇ ଯିବା ପରି ହୁଏ, ବିକୃତିରେ ଆଚ୍ଛନ୍ନ ହୋଇ ଉଠେ, ମଣିଷକୁ ଈଶି ସ୍ପର୍ଶରେ ସଞ୍ଜୀବିତ କରି ତୋଳିବା ପାଇଁ, ସେତେବେଳେ ସେ ପୁଣି ମଣିଷ ହୋଇ ଓହ୍ଲାଇ ଆସନ୍ତି। ମଣିଷ ଭିତରେ ମଣିଷ ପରି ଜଣେ ହୋଇ ବିଚରଣ କରନ୍ତି ଏବଂ ନିଜର ଆଚରଣ ଦ୍ୱାରା ପ୍ରତି ପଦକ୍ଷେପରେ ଦେଖାଇ ଦିଅନ୍ତି କିପରି ମଣିଷ ସବୁ ଅବସ୍ଥାରେ ମଧ୍ୟ ଈଶ୍ୱରଙ୍କର ହୋଇ ଚଳିପାରେ। ସେମାନେ ଯେଉଁଠାରେ କାହାର କିଛି ହୋଇଛି, ସେମାନେ ଯେଉଁଠାରେ କାହାର କିଛି ହୋଇଛି, କେହି କିଛି ପାଇଛି, ତାହା ଏହିପରି ଗୁରୁଙ୍କୁ ଧରି ସମ୍ଭବ ହୋଇଛି। ଅବଶ୍ୟ ନାମକୁ ମାତ୍ର ଧରିଲେ ହେବ ନାହିଁ, ତାଙ୍କୁ ଅନୁରାଗପୂର୍ବକ ଅନୁସରଣ କରିବା ଦରକାର। ଏବଂ ଏକଥା ମଧ୍ୟ ସ୍ମରଣ ରଖିବାକୁ ହେବ, ସଦ୍ଗୁରୁ କେବଳ ଉପାୟ ନୁହନ୍ତି, ସେ ନିଜେ ହିଁ ଉଦ୍ଦେଶ୍ୟ ମଧ୍ୟ। ତେବେ ବନ୍ଧୁଗଣ, ଆଜିର ଏଇ ବିଷୟବସ୍ତୁଟି ଗୁରୁ କିଏ ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ବିଷୟବସ୍ତୁରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ। ଏ ପର୍ଯ୍ୟନ୍ତ ଯଦି ଜୟଗୁରୁ ପ୍ରାର୍ଥନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ନୋଟିଫିକେସନକୁ ମଧ୍ୟ ପ୍ରେସ୍ କରିଦେବେ। ସବୁଦିନ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ, ତା'ର ଶୁଣିବାର ଦେଖିବାର ସୁଯୋଗ ସର୍ବପ୍ରଥମେ ଉପଭୋଗ କରିପାରିବେ। ତେବେ ଆଜିର ବିଷୟବସ୍ତୁରେ ଏତିକି। ପୁଣି ଏଇଭଳି ଆଉ ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।